ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି? ପୁରୀର ସାର୍ ଯିଏ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି, ଆମ ଲୋକ ଯାଉଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି। ସେ ବିଧବା ସ୍ତ୍ରୀ ଲୋକ, ସେ କେମିତି ଚଞ୍ଚଳ ମରନ୍ତୁ। ନାଇଁ, ପରମ୍ପରା କ'ଣ? ପରମ୍ପରା ଆମ ବାପା କି ନା ପରମ୍ପରା ଅଧୀନରେ ମୁଁ ଚାକିରି କରିଛି? ପରମ୍ପରାକୁ ଦରକାର ପଡ଼ିଲେ ଠେଲିଦେବି, ମୋର ଯଦି ଉପକାର ନ ଆସିବ। ଶୁଣନ୍ତୁ, ଆମ ଘରେ ଆମର ଏଇଟା ଗୋଟେ ନିରୀଶ୍ୱରବାଦୀ ପରିବାର। ଏଠି ଭଗବାନ ହେଉଛନ୍ତି ସେ ଗୋଟେ ମନଗଢ଼ା କାହାଣୀ। ଭଗବାନ କେଉଁଠି ନାହାନ୍ତି, ତାଙ୍କ ବାପା କକା କେହି ନାହାନ୍ତି। ଭଗବାନ କେଉଁଠୁ ଆସିଲେ, ତାଙ୍କ ବାପା କକା କିଏ, କେଉଁଠି ସେ ପଢ଼ାପଢ଼ି କରିଥିଲେ? ବାପା ସତ୍ୟ କ'ଣ କରିଛନ୍ତି ବାପା ପାଳନ କରନ୍ତୁ, ମୋ ମୁଣ୍ଡ ଉପରେ କାହିଁ ନଦିବେ ସେ କିଏ? ଆମେ ଶୁଣନ୍ତୁ, ବାପା ଧର କ'ଣ ହେଇଛି, ଏଇଟା ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରିଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡିୟଟ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ କିଛି ଏଇଟା ଐତିହାସିକ ଜିନିଷ ନୁହେଁ। ଲକ୍ଷ୍ମଣ ବାବୁ ବି ବାହା ହେଇଥିଲେ, ରାମ କହିଲେ ଆରେ ମୁଁ ମୋ ସ୍ତ୍ରୀକି ଧରିକି ଯାଉଛି, ଆପଣ ଆପଣଙ୍କ ସ୍ତ୍ରୀକି ଧରିକି ଆସୁନାହାନ୍ତି। ଆଜିର କାର୍ଯ୍ୟକ୍ରମ ଅଛି, ଆଜିର ଯେଉଁ ଅଛି ଯେଉଁ ଚନ୍ଦ୍ରଗ୍ରହଣରେ ଏ ହାଣ୍ଡି ଛାଡ଼, ଆମେ ହେଉଛୁ ହାଣ୍ଡି ଯୋଡ଼ ବାଧା ବାଧିଗଲା ହାଣ୍ଡିକି, ହାଣ୍ଡି ସହିତ ଆମ ପେଟ ପୂଜା କରିବା। ପେଟ ଅଛି, ପେଟକୁ ଯଦି ଆମେ ଠିକ୍ ଯତ୍ନର ସହକାରେ ତା ଯତ୍ନ ନେବାନି, ଖାଇବାନି, ତାକୁ ପୂଜା କରିବାନି, ମାନେ ଖାଦ୍ୟ ପେଟ ଭିତରକୁ ନେବା ନାହିଁ, ଆମେ ରୋଗିଣା ହେଇଯିବା, ଅଳ୍ପ ବୟସରେ ମରିଯିବା। ତେଣୁ ଯେଉଁମାନେ ଏଇ ଯେଉଁ ଗୋଟେ ସରଳ ରେଖାରେ ରହିଲା କିଣି ଏଇଟା ହେଉଛି ସୂର୍ଯ୍ୟ ଚନ୍ଦ୍ର ପୃଥିବୀ। ନାଇଁ, ପରମ୍ପରା କ'ଣ? ପରମ୍ପରା ଆମ ବାପା କି ନା ପରମ୍ପରା ଅଧୀନରେ ମୁଁ ଚାକିରି କରିଛି? ପରମ୍ପରାକୁ ଦରକାର ପଡ଼ିଲେ ଠେଲିଦେବି, ମୋର ଯଦି ଉପକାର ନ ଆସିବ। ସେଇ ପରମ୍ପରା ମାନେ ପୂର୍ବପୁରୁଷ ମରିବେ ଗଲେନି କିଏ କାହା। ମୋ ନନା ମରିଛନ୍ତି, ମୁଁ ତାଙ୍କୁ ହେଇଛି ଶ୍ରଦ୍ଧାରେ ତାଙ୍କୁ ଆଜିର ଦିନରେ ସେ ମରିଥିଲେ, ମୁଁ ଗୋଟେ ଫଟୋ ବାନ୍ଧି ପିନ୍ଧିଛି, ତାପରେ ଗୋଟେ ଫୁଲଟେ ଥୋଇ ଦେଇଛି। ନା ନନା ବଞ୍ଚିଛନ୍ତି ନା ମୋ ସହିତ କଥାବାର୍ତ୍ତା କରିପାରିବେ। ପରମ୍ପରା ଅର୍ଥ ହେଉଛି ଆମେ ଅତି ମାତ୍ରାରେ ଯେଉଁ ପରମ୍ପରାରେ ଉପକାର ଅଛି ତା ପଛରେ ଯିବା ସାର୍। ଯଦି ପରମ୍ପରା ଦେଉନି ଆନନ୍ଦ, ସେ ପରମ୍ପରାକୁ ବିଦା କରିବା। କାହିଁ ଅଶୁଭ ଶୁଭ କିଏ ସାର୍? ଶୁଣନ୍ତୁ, ଆଜି ଏଇ ସମୟରେ କେତେ ପିଲା ଜନ୍ମ ହେଇଥିବେ ହସ୍ପିଟାଲ ମାନଙ୍କରେ। କିଏ କ'ଣ ଗୋଟେ ସ୍ତ୍ରୀ ଲୋକ ଯିଏ ଗର୍ଭବତୀ ଅଛି ସେ ସମୟ ନିର୍ଣ୍ଣୟ କରିପାରିବେ ମୁଁ ଏଇ ସମୟରେ ଛୁଆ ଜନ୍ମ କରିବି? ହଁ, ଚାହିଁବେ ଯଦି ଆଜି ଶୁକ୍ରବାର ଅଛି, ଭଲ ବାର, ଯେ ପେଟକୁ ଚିରିକି ବାହାର କରିଛି ଛୁଆକୁ।
ଶୁଭ ସମୟ ଥାଏ।
ଶୁଭ ସିଏ ଏଇ ବାକ୍ୟଟା ଭୁଲ ଆଗ। ସବୁଠି ଥରେ ଗୋଟେ ଶୁଭ ସମୟ ଥାଏ। ଆପଣ ଏମର୍ଜେନ୍ସି ପଡ଼ିଛି, ମିସେସ୍ ରାସ୍ତାରେ ଆକ୍ସିଡେଣ୍ଟ ସମ୍ମୁଖୀନ ହେଇଛନ୍ତି କି ପୁଅ କିଏ ଘର ଲୋକ ପ୍ରିୟ ଲୋକ ପଡ଼ିଛନ୍ତି, ଡାକ୍ତରଖାନା ଯାଇଛନ୍ତି, ତାଙ୍କୁ ଲୋକ ନେଇଛନ୍ତି, ଭଲ ଲୋକମାନେ, ଆପଣ ଦୌଡ଼ିକି ଯାଇ ସେଠି ରକ୍ତ ଦେବେ କି ଆଉ ଟଙ୍କା ପଇସା ଖର୍ଚ୍ଚ କରିବେ, କ'ଣ କରିବେ? ଆପଣ ଶୁଭ ମୁହୂର୍ତ୍ତ ଖୋଜିବେ, ମରିଯିବନି ସେ ଲୋକଟି। ଆମର ସବୁ ଶୁଣନ୍ତୁ, ଗତ ଥର ଆମେ 25 ଯେଉଁ ପଡ଼ିଥିଲା ସୂର୍ଯ୍ୟପରାଗ, ସେଥିରେ ଆମେ ଏଇ ଯେଉଁ ଚିକେନ୍ କରି ଆଉ ଭାତ ଡାଲି ଏସବୁ କରିଥିଲୁ। ଆଜିର ନନ୍ ଭେଜ୍ ଭେଜ୍ କରିଛୁ, କାହିଁକିନା ସେଦିନ ଆମେ ଲକ୍ଷ୍ୟ କଲୁ ଯେ କିଛି ଲୋକ ସେ ଖାଦ୍ୟ ତାଙ୍କ ଦେହରେ ଯାଉନି କି କ'ଣ ସେ ଖାଉନାହାନ୍ତି, କିନ୍ତୁ ଆସିଥିଲେ। ତେଣୁ ଆଜି ଭେଜ୍ ନନ୍ ଭେଜ୍ କରିଛୁ।
ଆଜି କ'ଣ ଦେହରେ ଯିବ?
କ'ଣ ଦେହରେ କାହିଁ ଯିବନି? ଦେହ କ'ଣ ଉତ୍ତର ଦେବ? ଆପଣଙ୍କ ପେଟ ଭିତରକୁ ଯାହା ଛାଡ଼ିଦେବେ, ସେଠି ଗୋଟେ ମେସିନ୍ ଚାଲିଛି, ସେ ଜାଳି ଦେବ ଧରିକି।
ଆଜ୍ଞା, ଆଜି ଆପଣ ଖାଇଲେ, ସେଠି ଆଲୋଚନା ହେଉଥିଲା କି ଗଣମାଧ୍ୟମ ଆପଣ ଖାଇବାର ଅର୍ଥକୁ ଅନର୍ଥ କରୁଛି।
କିଏ?
ସେଠି କୁହାଯାଉଥିଲା ଗଣମାଧ୍ୟମ।
ନାଇଁ,
ଗଣମାଧ୍ୟମ।
ଆରେ ଗଣ ଶୁଣନ୍ତୁ, ମୋ ସୁନା, ଆମର ଅନେକ ସମସ୍ୟା ଅଛି। ସେ ସାର୍ ସିଏ ଜଣେ ଅର୍ଥନୀତିଜ୍ଞ। ଆମେ କାହିଁକି ଦୁଃଖରେ ଅଛେ? ଆମ ଭିତରୁ କେତେ ଲୋକ ମୂଳରୁ ଘର ଭଲ ଘର ନାହିଁ ଶୋଇବା ପାଇଁ।
ସେ ବିଷୟରେ ଦେଖାଯାଉଛି ଆଜ୍ଞା, କିନ୍ତୁ ଆପଣଙ୍କ ଅର୍ଥଟାକୁ ଅନର୍ଥ କ'ଣ କରାଗଲା?
ନା, ଅର୍ଥ ଅନର୍ଥ କରାହେଇନି। ମୁଁ ସେ କ'ଣ କହିଛନ୍ତି ଆଲୋ ଆପଣ ଭାଇ, ଆପଣମାନେ ଯେଉଁମାନେ ସବୁ କ୍ୟାମେରା ଏସବୁ ଧରିକି ଆସିଛନ୍ତି, ଆପଣମାନେ ବି ସେଠି ଗୋଟେ ଶ୍ରମଜୀବୀ ହିସାବରେ କାମ କରୁଛନ୍ତି। ସେ ସଂସ୍ଥାର ମାଲିକ ଆପଣ ନୁହନ୍ତି। ସେଠି କ'ଣ ଆଲୋଚିତ ହେବ, କ'ଣ ଆଲୋଚିତ ନ ହେବ, ଯିଏ ସେ ସଂସ୍ଥା ଖୋଲିଛନ୍ତି ସେ ନିର୍ଦ୍ଧାରଣ କରିବେ।
ଆପଣ ଯାହା କହିବେ ଆମେ ଦେଖିବୁ।
ନା।
ଆପଣ ଏଇ ଯୋଉ ଚନ୍ଦ୍ରଗ୍ରହଣରେ ଖାଇବା ନା ଅନ୍ୟ ପୂଜା କି କ୍ରିୟା କର୍ମ ହେଲେ ତାକୁ ବିଶ୍ୱାସ କରନ୍ତି ନା ବିଶ୍ୱାସ କରନ୍ତି?
ନାଇଁ, ପୂଜା ପୂଜା କୌଣସି ଜାଗାରେ ମୁଁ ତ ବ୍ରାହ୍ମଣ ବିହୀନ ଜୀବନ ଯାପନ କରୁଛି। ଘର ଦୁଆ ଘର ତିଆରି ହେଲା, ଚୂନ ଫୁନ ସବୁ ଯାହା ଦିଆହେଲା କି କ'ଣ କ'ଣ କଲେ, ଆପଣ ଏଟା ଫିତା କାଟିବେ, ମୁଁ ଆପଣଙ୍କୁ ଭଲ ପାଏ, ମୋ ସାଙ୍ଗ ଆସିବେ ଫିତା କାଟିବେ, ମୁଁ ଆପଣଙ୍କୁ ଡକେଇକି ଆଣିବି, ନହେଲେ ବସେଇକି ଗାଡ଼ିରେ କେଉଁଠି ଆଣିବି, ଆପଣ ଫିତା କାଟିଦେବେ, ଆପଣ ଫିତା କାଟିଦେବେ। ଆମେ ଗୋଟେ ଏମିତି ବଡ଼ ଲୋକ ଶଙ୍କରାଚାର୍ଯ୍ୟଙ୍କୁ ଆଣିବା, ଗଜପତିକି ଆଣିବା କି ମୁଖ୍ୟମନ୍ତ୍ରୀକି ଆଣିକି ଫିତା କାଟିବା, ଇଏ କଲେ ସେମାନେ ପ୍ରକୃତ କାମ ଭଲ କରି କରିପାରିବେନି।
ଦେହ ଖରାପ ଯୋଉଟା ରହିଛି, ସେଇଟା କ'ଣ ଆପଣମାନେ?
ନା, ସିଏ କିଏ କହିବା ପାଇଁ? ତାଙ୍କ କ'ଣ ଅଥରିଟି ଅଛି? ପ୍ରଥମ କଥା ହେଲା ସିଏ କିଏ କହିବା ପାଇଁ? କେଉଁଠି ପାଠ ପଢ଼ିଥିଲେ ସେମାନେ ସବୁ?
ଆପଣ ନୂଆ ନିୟମ।
ମୁଁ ତ ସେୟା କହୁଛି, ଶଙ୍କରାଚାର୍ଯ୍ୟଙ୍କୁ ଆମେ ମୁଣ୍ଡରେ ବସେଇବା କାହିଁକି? ଶଙ୍କରାଚାର୍ଯ୍ୟଙ୍କର ଅଧ୍ୟୟନ କ'ଣ ଥିଲା, ସେ କି କି ପୁସ୍ତକ ଲେଖିଛନ୍ତି, କେଉଁ କେଉଁ ୟୁନିଭର୍ସିଟିରେ ପଢ଼ା ହେଉଛି, ତା ଉପରେ ଗବେଷଣା କ'ଣ କରିକି କିଏ କ'ଣ ଲେଖିଛନ୍ତି? କିଛି ନାହିଁ।
ଗୋଟେ ଯେମିତି ଢଙ୍ଗରେ ଗୋଟେ ପକେଇ ଦେଇକି ଗାମୁଛା ଭଳିଆ ଗୋଟେ ବେକରେ ଗୁରେଇ ଦେଇକି, ଗୋଟେ ଠେଙ୍ଗା ଦିହରେ ଗୋଟେ ଗାମୁଛା ବାନ୍ଧି ଦେଇକି ତା ଦେହରେ ଚାଉଳ କି ଡାଲି ଫାଲି କ'ଣ ରଖିଛନ୍ତି, ଚୁଡ଼ା, ଆମେ ଶଙ୍କରାଚାର୍ଯ୍ୟ ହେଇଯିବ କି?
ତ
ତା ଲୋକ ଆପଣଙ୍କୁ ବିଶ୍ୱାସ କରିବେ ନା ଶଙ୍କରାଚାର୍ଯ୍ୟ ବିଶ୍ୱାସ କରିବେ ନା ଓଡ଼ିଆର ଲୋକ?
ନୋ, ଆମେ ଲୋକ କିଏ କାହାକୁ ବିଶ୍ୱାସ କରେ, ସେଇଟା ଲୋକଙ୍କ ଫ୍ରିଡ଼ମ୍। ଲୋକେ କାହାକୁ କିଏ ପଚାରିବେ ବିଚାରିବେ। ଆଜି ଜଣଙ୍କ ନେତାଙ୍କ ସାଙ୍ଗରେ ଜଣେ କିଛି ଦଳୀୟ ଲୋକ ଦୌଡ଼ିକି ଦୌଡ଼ିକି ଯାଉଛନ୍ତି, ଦେଖିଲେ ସେ ଗୋଟେ ବାଳୁଙ୍ଗା ଲୋକ, ସେ ଯାହା କହୁଛନ୍ତି ସେ ନିଜେ ତାହା କରୁନାହାନ୍ତି, ତ ମନ ଛାଡ଼ିଯିବ, ମୋହ ଭଙ୍ଗ ହେଇଯିବ। ସେମିତି ସବୁ ଲୋକ ଯଦି ଗୋଟେ ନେତା ଠିକ୍ ସୁନ୍ଦର ଲେଖା ନେତା ବୋଲି ଆପଣ ଦେଖିଲେ, ତାଙ୍କୁ ଦେଖିଲା ବେଳେ ଯାହା ନ ଦେଖିଲା ବେଳେ ବି ସେଇଆ, ଆପଣ ସେଇ ଲୋକକୁ ନମସ୍ୟ ବୋଲି ସ୍ୱୀକାର କରିବେ। ଯଦି ଦ୍ୱୈତ ଚରିତ୍ର, ତିନି ଚାରିଟା ଚରିତ୍ର ମିଶାମିଶି ସେ ହେଇଥିବେ, ଖେଚୁଡ଼ିଆ ହେଇଥିବେ।
ଆଜି ଆପଣଙ୍କ ଘରେ ରୋଷେଇ ହେଇଛି?
ଆମରି ଘରେ କରାହେଇଛି।
ଆପଣ ଯୋଉ ଅଛନ୍ତି ପଡ଼ିଶା ଘର, ଆପଣ ତାଙ୍କୁ କହିଛନ୍ତି ଆପଣ ରୋଷେଇ କରିବା ପାଇଁ?
ନା, ଶୁଣନ୍ତୁ, ଏଇଟା ହେତୁବାଦୀମାନଙ୍କର ହେଇଛି। ଯିଏ ଯେଉଁ ବାଟରେ ଅଛନ୍ତି ଅଛନ୍ତି, କାହା ଘର ଭିତରକୁ ପଶିକି କୌଣସି ସ୍ୱାଧୀନତା ଇଏରେ ନାହିଁ। ମୋର କାଲି ଯେଉଁ ଗୋଟେ ଟିଭି ଚ୍ୟାନେଲକୁ ଯାଇଥିଲି, ନ୍ୟୁଜ୍ 18, ସେଠି ଜଣେ ବନ୍ଧୁ କହିଲେ ଆମେ ଘର ଆଗରେ ଆସିକି ଘଣ୍ଟ ବଜେଇବୁ ଆଉ ମୃଦଙ୍ଗ ବଜେଇବୁ, ଗିନି ବଜେଇବୁ। ମୁଁ କହିଲି ସେଠି କିଛି ପୂଜାପୂଜି ହେଉନି ଯେ ଆପଣ ଯିବେ। ଆଉ ଆପଣଙ୍କ ମୁଁ ତ ଏଇ ଯେଉଁ ଆମ ଫେଇ ହେଲାଣି 42 ବର୍ଷର, ଆମେ 9922 ବାହାଘର କଲୁଣୁ। ଆମେ କେଉଁଠି ଟ୍ରାଡ଼ିସନାଲ୍ ମ୍ୟାରେଜ୍ ହେଉଛି ଆମେ ସେଠି ଗଣ୍ଡଗୋଳ କରୁନୁ, କାହାକୁ ପେଲି ଠେଲି ଦେଉନୁ, ବୁଝିଲେ କି?
ନା, ଆଜି ଆପଣଙ୍କର ମୁଖ୍ୟ
ଆଜି କେତେ ଲୋକଙ୍କର ଆୟୋଜନ କରିଛନ୍ତି?
ଆମର କରାହେଇଛି, ଯେତିକି ଲୋକ ଆସିବେ, ଆଉ ଯଦି ନ ଆସିବେ ସେ ରହିଥିବ ଫ୍ରିଜ୍ରେ, ଖିଆ ହେବ ପରେ ଖିଆ ହେବ, କିଛି ସେମିତି ନାହିଁ।
ଆଜି ଆପଣ ମାନେ କ'ଣ କହିବା ପାଇଁ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମର ହେଉଛି ଯେ ଆମେ ବିଜ୍ଞାନ ଭିତ୍ତିକ ସମାଜ ରହିବା, ଯାହା ପ୍ରମାଣ ସିଦ୍ଧ, ଏଇଟା ଏମିତି କଲା କ୍ଷଣି ଲାଭ ମିଳୁଛି, ଏମିତି କଲେ କ୍ଷତି ହେଉଛି, ସେଇ ରାସ୍ତାରେ ହିଁ ଆମେ ଚାଲିବା। ଆମ ପୂର୍ବପୁରୁଷ କ'ଣ କହିଛନ୍ତି, ମୋ ବାପା କ'ଣ କହିଛନ୍ତି, ମୋ ଜେଜେବାପା କ'ଣ କହିଛନ୍ତି, ମୁଁ ଶିରୋଧାର୍ଯ୍ୟ କରିକି ତ ଚାଲିବିନି।
ଆଜ୍ଞା, ଆପଣ ବ୍ରାହ୍ମଣକୁ
ଆଉ ଆଜି ଆଉ ଗୋଟେ କଥା ଦେଖନ୍ତୁ, ଆମେ ରାମାୟଣକୁ ମାନୁଛୁ କ'ଣ ନା ପିତୃ ସତ୍ୟ ପାଳନ। ପ୍ରଥମ ଆଉ ପ୍ରଧାନ କଥା ହେଉଛି ବାପା ସତ୍ୟ କ'ଣ କରିଛନ୍ତି ବାପା ପାଳନ କରନ୍ତୁ, ମୋ ମୁଣ୍ଡ ଉପରେ କାହିଁ ନଦିବେ ସେ କିଏ? ଆମେ ଶୁଣନ୍ତୁ, ବାପା ଧର କ'ଣ ହେଇଛି ନା ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା, ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରିଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡିୟଟ ଲୋକ କହିବି, ବୁଝିଲେ କି?
ପରମ୍ପରା ପାଳନ,
ଚରିତ୍ର ହିସାବରେ କିଛି ଏଇଟା ଐତିହାସିକ ଜିନିଷ ନୁହେଁ। ଲକ୍ଷ୍ମଣ ବାବୁ ବି ବାହା ହେଇଥିଲେ, ରାମ କହିଲେ ଆରେ ମୁଁ ମୋ ସ୍ତ୍ରୀକି ଧରିକି ଯାଉଛି, ଆପଣ ଆପଣଙ୍କ ସ୍ତ୍ରୀକି ଧରିକି ଆସୁନାହାନ୍ତି। ଏସବୁ କଥା ଅଙ୍ଗାପଟିଆ କଥା ଅଛି।
ପରମ୍ପରା କ'ଣ କ୍ଷତି ପହଞ୍ଚୁଛି ଲୋକଙ୍କୁ?
ନାଇଁ, ଶୁଣନ୍ତୁ, ପରମ୍ପରା କ'ଣ ଗୋଟେ ଆମ ଦେଶରେ ଗୋଟେ ପରମ୍ପରା ଆଣି ଇଲେକ୍ସନ୍ ହେଉଛି। ଆରେ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ମୁଁ ପାଠ MA ପଢ଼ିଲି ପଲିଟିକାଲ ସାଇନ୍ସରେ, ଶଙ୍କରାଚାର୍ଯ୍ୟଙ୍କ ନାଁରେ ଧାଡ଼ିଟିଏ ନାହିଁ, ଗୋଟେ ଶବ୍ଦ ବି ନାହିଁ।
ତ ଶଙ୍କରାଚାର୍ଯ୍ୟ ୟୁନିଭର୍ସିଟିରୁ ପଢ଼ିକି ଆସିବେ?
ଶଙ୍କରାଚାର୍ଯ୍ୟ ଆସିବେ ନ ଆସିବେ ମୁଁ ତାଙ୍କୁ ମୁଁ ମୋ ଇଙ୍ଗିତରେ ଚଳିବି।
ଆପଣ ତ ନିଜେ କହୁଛନ୍ତି ଶଙ୍କରାଚାର୍ଯ୍ୟ ୟୁନିଭର୍ସିଟିରୁ ପଢ଼ିନାହାନ୍ତି।
ଶଙ୍କରାଚାର୍ଯ୍ୟ ଶୁଣନ୍ତୁ ଆପଣ,
ଆଜ୍ଞା, ଆପଣ କଥା ପରମ୍ପରା, ବ୍ରାହ୍ମଣ ବିରୋଧ କରନ୍ତି, ପରମ୍ପରା ମାନନ୍ତି। ଆପଣଙ୍କର ଯୋଉ ପରିବାର ସଦସ୍ୟ ଅଛନ୍ତି, ସେମାନେ ସ୍ୱାମୀଙ୍କ ପାଇଁ ସଂକ୍ରାନ୍ତି ରଖନ୍ତି ନା ନାହିଁ?
ଶୁଣନ୍ତୁ, ଆମ ଘରେ ଆମର ଏଇଟା ଗୋଟେ ନିରୀଶ୍ୱରବାଦୀ ପରିବାର। ଏଠି ଭଗବାନ ହେଉଛନ୍ତି ସେ ଗୋଟେ ମନଗଢ଼ା କାହାଣୀ। ଭଗବାନ କେଉଁଠି ନାହାନ୍ତି, ତାଙ୍କ ବାପା କକା କେହି ନାହାନ୍ତି। ଭଗବାନ କେଉଁଠୁ ଆସିଲେ, ତାଙ୍କ ବାପା କକା କିଏ, କେଉଁଠି ସେ ପଢ଼ାପଢ଼ି କରିଥିଲେ?
ଆଚ୍ଛା, ଆପଣ କହୁଛନ୍ତି ଭଗବାନ ନାହାନ୍ତି। ଯେତେବେଳେ ଆପଣଙ୍କ ଘର ଯେତେବେଳେ କରିଥିଲେ କିମ୍ବା ବିବାହ କରିଥିଲେ, ସେତେବେଳେ ଆପଣ କ'ଣ ଭଗବାନ
ଆମର ଏ ଘର ଭିତରେ ମୁଁ ତ ସେମିତି ପଶିଛି, ମୁଁ କିଛି ଅବଢ଼ା ବାଣ୍ଟିନି, କିଛି କରିନି, ଖାଇବା ନା ନା ପ୍ରତିଷ୍ଠା
ଆପଣଙ୍କ ଘର ପୂଜା କିଛି କରିନାହାନ୍ତି? ଆପଣ ବର୍ଷ ଯାକ ଆପଣଙ୍କ ଘରେ ଠାକୁର ଦେବାଦେବୀ ପୂଜାପୂଜି କରୁଛନ୍ତି?
ପୂଜାପୂଜି ବିହୀନ ପରିବାର।
ଆପଣଙ୍କ ମାନେ ଘରେ
ଶୁଣନ୍ତୁ, ଆମର ସାଙ୍ଗିଆ ବିହୀନ ନାମ,
ଆଜିର ମୁକ୍ତ ଦେହ ନା ଅର୍ଥ ବ୍ୟବସ୍ଥା କରାଯାଇଛି?
ପଇତା ବିହୀନ କାନ୍ଧ। ମୁଁ ବ୍ରାହ୍ମଣ ଥିଲି, କାନ୍ଧରେ ପଇତା ରଖିନି, ସାଙ୍ଗେ ଥିଲି ପାଷ୍ଟ ଟେନ୍ସ, ଆଉ ପଇତା କାଢ଼ି ଦେଇଛି।
ଆପଣ ବ୍ରାହ୍ମଣ ଥିଲେ? ବ୍ରାହ୍ମଣ ଥିଲେ?
କାହିଁକିନା ପଇତା, ଆରେ ଆପଣ କାନରେ ଏଇଟା ଗୁରେଇଲା କ୍ଷଣି ପରିସ୍ରା ଝାଡ଼ା ହେଉନଥିବା ମୁଁ ଦେଖିଲି, ଇଏ ବି ହେଇ କାନରେ ଦେଲେ ପଇସା ଝାଡ଼ା ଲାଗିଲା ଯିବେ, ପାଇଖାନା ଯିବେ, ଏଇଟା ଗୁରେଇ ଦେଲେ କ୍ଷଣି ଝାଡ଼ା ହେଇଯିବ, ବୁଝିଲେ?
ସାର୍, ଆଜି ଗୋଟେ ବାହାଘର ହବ ଏଠି, କ'ଣ ସେଟା କହିଦିଅନ୍ତୁ।
ବା ଶୁଣନ୍ତୁ, ଏଠି ପ୍ରେମିକ ପ୍ରେମିକାଙ୍କ ବାହାଘର ହେଉଛି। ପ୍ରେମିକ ପ୍ରେମିକାଙ୍କ ପାଇଁ ରାସ୍ତାଘାଟ ଆସିବା ପାଇଁ ସୁବିଧାଜନକ, ଯଦି ରାତି ଅଧରେ ସେମାନଙ୍କୁ ଆସିବା ସୁବିଧା ହେଲା, ଆମେ ରାତି ଅଧରେ ବି ବାହାଘର କରୁଛୁ। ସେମାନଙ୍କ ସୁବିଧା ଅନୁସାରେ ଆମେ କାମ କରିବୁ। ଆଉ ରାତି ସିଏ ଯେ ଆସିବା ପାଇଁ ପୁରୁଣା କାଳିଆ ବିଶ୍ୱାସ ତାଙ୍କ ମୁଣ୍ଡରେ, ପ୍ରେମିକ ପ୍ରେମିକା କିନ୍ତୁ ପୁରୁଣା କାଳିଆ ବିଶ୍ୱାସ ତାଙ୍କ ମୁଣ୍ଡ ଉପରେ ନଦି ହେଇଥିବ, ସେ ଆଜି ନ ଆସିକି କାଲି ଆସିବେ।
ଆପଣ ଯୋଉ ଆଜି ଯୋଉ ବାହାଘର ହବ, ଆପଣ ତାଙ୍କ ପରିବାର ଆଉ ସେ ଯୋଉ ଦୁଇ ଜଣ ଆସିଛନ୍ତି, ସେମାନଙ୍କୁ ଆଜି ବିଷୟରେ କହିଛନ୍ତି? ତାଙ୍କ ଘରେ ବି ମାନୁଛନ୍ତି ଆପଣ ଯେମିତି ଆପଣଙ୍କ ଘରେ ଠାକୁର ଯେମିତି ପୂଜା କରନ୍ତି ତାଙ୍କ?
ନୋ ନୋ, ସେମାନେ କିଏ କେତେବେଳେ ଆସିବେ, it is left to them. ଆମେ ତାଙ୍କ ସହିତ ଆଡ଼ଜଷ୍ଟ କରି କରିବୁ, ସେଇଟା ହେଉଛି କଥା। ଆମର ଏଇ ଯେଉଁ ଆଜିର ଯେଉଁ ପ୍ରସଙ୍ଗଟା, ଆମେ ଏଇଟା କରିବା ଅର୍ଥ ହେଉଛି ଅନ୍ଧବିଶ୍ୱାସ, ଅନ୍ଧ ପରମ୍ପରା ଆଉ ଜାତି ପ୍ରଥା, ତା ଦେହରେ ଅସ୍ପୃଶ୍ୟତା, ଇଏ ଗୁଡ଼ାକ ଛନ୍ଦି ଛାନ୍ଦି ହିସାବରେ ଅଛି। ତା ମୂଳରେ ଅଛି ଈଶ୍ୱର ବିଶ୍ୱାସ।
କେବଳ ହିନ୍ଦୁ ଧର୍ମରେ ଅନ୍ଧବିଶ୍ୱାସ ଅଛି ନା ଆଉ ଅନ୍ୟ ଧର୍ମରେ?
ଏ ହିନ୍ଦୁ ଶୁଣନ୍ତୁ, ଆରେ ପ୍ଲିଜ୍ ଶୁଣନ୍ତୁ, ଏଇଟାରେ ଅଛି ଶୁଣନ୍ତୁ, ଏଇ ହାଣ୍ଡି ଛାଡ଼, ହାଣ୍ଡି ସମସ୍ତଙ୍କ ଘରେ ଅଛି, ଏ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ଧର୍ମରେ ନାହିଁ ହାଣ୍ଡି ଛାଡ଼। ମୋର ବନ୍ଧୁ ଜଣେ ଏଠି ଅଛନ୍ତି ଶୁକ୍ରୁ ବାବୁ, ସିଏ ଇସଲାମ ଧର୍ମ ଭିତରୁ ଆସିଛନ୍ତି, ସିଏ କହୁଛନ୍ତି ତାଙ୍କର ହାଣ୍ଡି ଛାଡ଼ ନାହିଁ ଇସଲାମ ଧର୍ମରେ।
ଆପଣ କୋଉ ଧର୍ମ ବିଶ୍ୱାସ କରୁଛନ୍ତି ତାହେଲେ?
ଆମେ ଏଇ ଯେଉଁ ମୁଇଁ ହିନ୍ଦୁ ଧର୍ମରେ ଥିଲି, ମୋ କାରଣ ନିରୀଶ୍ୱରବାଦୀ।
ଆଉ ହିନ୍ଦୁ ଧର୍ମ ଯୋଉ ପରମ୍ପରା ଆପଣ ବିରୋଧ କରୁଛନ୍ତି ପରା?
କ'ଣ ହିନ୍ଦୁ ଧର୍ମ ବୋଲି ନାହିଁ, ଏଇଟାକୁ ଆମେ ବିରୋଧ କରୁଛୁ। ସେ ହିନ୍ଦୁ ଧର୍ମ ବାଲା କାହିଁକି ତାକୁ ଜାବୁଡ଼ି ଧରିଛନ୍ତି? ଏଇଟା ଛାଡ଼
ସାର୍, ଅନ୍ୟ ଧର୍ମରେ ବି ତ ଉପାସ ରହୁଛନ୍ତି, ଯେମିତି ଅନ୍ୟ ଧର୍ମରେ ବି ସେ।
ସାର୍। ସିଏ ଉପାସ, ଶୁଣନ୍ତୁ, ଉପାସ ରହିବା ଏମିତି ହାଣ୍ଡି ଛାଡ଼ ନୋଟିସ୍ କେଉଁଠି କିଏ ଦେଉଛି କାହାକୁ? ଇଏ ପଣ୍ଡିତମାନେ କିଏ ନୋଟିସ୍ ଦେବା ପାଇଁ? ତାପରେ ସ୍କୁଲ କଲେଜ କେତେ କ'ଣ ବନ୍ଦ ବନ୍ଦ ହେଇଯାଉଛି, ପିଲା ପାଠ ପଢ଼ିଥାନ୍ତି, ସେଇଟା କୁଆଡ଼େ ଗଲା? ଜଣେ ଗୋଟେ ସ୍ତ୍ରୀ ଲୋକର ଡେଲିଭରି ପେନ୍ ହେଉଛି, ଆପଣ କହିବେ ହାଣ୍ଡି ବର୍ତ୍ତମାନ ପରାଗ ଚାଲିଛି କି ଗ୍ରହଣ ଚାଲିଛି, ଆପଣ ତାପରେ ଆମେ ଯିବୁ।
ସେଇଟା ବା ଛାଡ଼ ଅଛି ବୃଦ୍ଧ ଆଉ ମାତୃ ଲୋକମାନଙ୍କ ପାଇଁ।
ସେଗୁଡ଼ାକ ସେ ଛାଡ଼ିବେନି କ'ଣ? ତାଙ୍କର କ'ଣ କାଢ଼ ଅଛି ନ ଛାଡ଼ିବାକୁ ବାଟ ଅଛି କି? ସିଏ କାଢ଼ ନଥିବା ଲୋକ ଏଗୁଡ଼ାକ ଧରି ଚାଲିଛନ୍ତି, କାହିଁକିନା ତାଙ୍କ ପଛରେ ରଜା ମହାରାଜା ଠିଆ ହେଇଥିଲେ। ବର୍ତ୍ତମାନ ରଜା ମହାରାଜା ନାହିଁ।
ଆପଣଙ୍କ ପଛରେ କିଏ ଠିଆ?
ମୋର ଶୁଣନ୍ତୁ, ମୁଁ କହୁଛି, ମୋର ଅନୁରୋଧ ଶୁଣନ୍ତୁ। ଏଇଠି କୋରୋନା ଆସିଥିଲା, ଆମେ ଦେଖିଲୁ ଆଖି ଆଗରେ କୋରୋନା ପରୀକ୍ଷାରେ ଜଗନ୍ନାଥ ବାବୁ ଫେଲ୍, ଲିଙ୍ଗରାଜ ସାର୍ ଫେଲ୍, ମା ତାରିଣୀ ମ୍ୟାଡ଼ାମ୍ ବି ଫେଲ୍। ତେଣୁ ବିଜୁ ବାବୁଙ୍କ ପୁଅ ଯିଏ ନବୀନ ବାବୁ, ସେ କ'ଣ କଲେ? ଆମ ଜୀବନର ହିତ ପାଇଁ, ଜୀବନର ସୁରକ୍ଷା ପାଇଁ ସିଏ ଜଗନ୍ନାଥ ମନ୍ଦିରରେ ତାଲା ପକାଇଦେଲେ, ସେ ଲିଙ୍ଗରାଜରେ ବି ତାଲା ପକାଇଦେଲେ। ତେଣୁ ତାମାନେ ସେ ପରୀକ୍ଷା ଖାତାରେ ସେମାନେ ସବୁ ଜିରୋ କି ମାଇନସ୍ ମାର୍କ ରଖିଛନ୍ତି, ଯାହା କୁହାହେଉଛି ତାଙ୍କ ହାତରେ ନାହିଁ। ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି, ପୁରୀର ସାର୍ ଯିଏ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି। ଆମ ଲୋକ ଯାଉଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି, ସେ ବିଧବା ସ୍ତ୍ରୀ ଲୋକ ସେ କେମିତି ଚଞ୍ଚଳ ମରନ୍ତୁ, ସେମାନେ।